ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଫ୍ଏଲ୍ଏନ୍ର ଏକ ଟିଏଲ୍ଏମ୍ ତିଆରି କରିବା ପ୍ରୋସେସ୍ ଜାଣିବା। ଟିଏଲ୍ଏମ୍ଟି ହେଉଛି ଆସ ମାତ୍ରା ଚିହ୍ନିବା। ଏଇ ଗୋଟିଏ ଟିଏଲ୍ଏମ୍ରେ ପିଲାମାନେ ସମ୍ପୂର୍ଣ୍ଣ ମାତ୍ରା ଉପରେ ଧାରଣା ପାଇବେ। ଚାଲ, ଟିଏଲ୍ଏମ୍ଟି କିପରି ତିଆରି ହୋଇଛି ସେ ବିଷୟରେ ଜାଣିବା। ଏଥିପାଇଁ ଆମକୁ ପ୍ରଥମେ ଦରକାର A4 size କାଗଜ 12ଟି ଏବଂ କିଛି ରଙ୍ଗୀନ କାଗଜ, ଅଠା, କଇଁଚି। ଟିଏଲ୍ଏମ୍ଟି ପ୍ରଥମେ 12ଟି କାଗଜକୁ ଯୋଡ଼ି ଯୋଡ଼ି ନେବେ ଅଠା ସାହାଯ୍ୟରେ ଏଇଭଳି ଭାବରେ। ତାପରେ ତା ଉପରେ ବର୍ଡ଼ର ଲାଇନ୍ ଦେଇଦେବେ। ଅଠା ସାହାଯ୍ୟରେ ଲଗେଇଦେବେ ରଙ୍ଗୀନ ପେପରର ବର୍ଡ଼ର ଲାଇନ୍। କିଛି ଫୁଲ ଡିଜାଇନ୍ କରି ଏଠି ଲଗେଇଦେବେ। ତାପରେ 12ଟିରୁ ପ୍ରଥମ ଏବଂ ଶେଷ ପେପରଟି କଟିଂ କରାଯିବ ନାହିଁ। ଆଉ 10ଟି ପେପର ଏଇଭଳି ଚାରିକୋଣିଆ ସାଇଜ୍ର କଟିଂ କରିନେବେ। ତାପରେ ଶେଷ ପେପରରେ ଲେଖିନେବେ କ। ଏଇଭଳି ଟିଏଲ୍ଏମ୍ଟି ତିଆରି କରାଯିବ। ପ୍ରଥମେ ଆକାର, ଆଉ ଏଇଭଳି 10ଟି ବୃତ୍ତାକାର ରଙ୍ଗୀନ ପେପରରେ କଟିଂ କରି ନେଇଯିବେ, ଲଗେଇଦେବେ। ଏଇ ଚାରିକୋଣିଆ ଉପରେ ବୃତ୍ତାକାରଟି ଲଗାଯିବ। ପ୍ରଥମେ ଆକାର ମାତ୍ରା, ଏଥିରୁ ପିଲାମାନେ ଧାରଣା ପାଇବେ। ଏହାକୁ ଆକାର ମାତ୍ରା କୁହାଯାଏ ଏବଂ ଏଇ ଆକାର ମାତ୍ରାଟି ଅକ୍ଷରର ଡାହାଣ ପାଖରେ ଦିଆଯାଏ, ଏ ବିଷୟରେ ଧାରଣା ପାଇବେ ଏବଂ ବିଭିନ୍ନ ଅକ୍ଷରରେ ସେଇ ମାତ୍ରା ଗୁଡ଼ିକ ଲଗାଇବା ଶିଖିବା ପ୍ରଣାଳୀ ଶିଖିବେ ଏବଂ କିଛି ଶବ୍ଦ ପଢ଼ି ମାତ୍ରା ବିଷୟ, ମାତ୍ରାଯୁକ୍ତ କିଛି ଶବ୍ଦ ପଢ଼ିବେ। ଦ୍ୱିତୀୟଟି ସେହିପରି ଅଛି, ହର୍ଷଇକାର ମାତ୍ରା କୁହାଯାଏ ବୋଲି ଜାଣିବେ। ଏହି ମାତ୍ରାଟି ଅକ୍ଷରର ଉପରେ ଦିଆଯାଏ ଜାଣିବେ ଏବଂ ଅନ୍ୟ ଅକ୍ଷରରେ କିପରି ତାର ବ୍ୟବହାର ହୁଏ ସେ ବିଷୟରେ ଜାଣିବେ। ସେଇ ମାତ୍ରାଯୁକ୍ତ ଶବ୍ଦ କିଛି ପଢ଼ି ଶିଖିବେ। ଦୀର୍ଘଇକାର ମାତ୍ରା, ଏହି ମାତ୍ରାଟି ଅକ୍ଷରର ଡାହାଣ ପଟେ ଦିଆଯାଏ ବୋଲି ଜାଣିବେ ଏବଂ ଅନ୍ୟ ଅକ୍ଷରରେ କିପରି ବ୍ୟବହାର କରାଯାଏ ତାହା ଜାଣିବେ ଏବଂ ସେଇ ମାତ୍ରାଯୁକ୍ତ କିଛି ଶବ୍ଦ ପଢ଼ି ଶିଖିବେ। ଏହାକୁ କୁହାଯାଏ ହ୍ରସ୍ୱଉକାର। ଏହା ଅକ୍ଷରର ତଳେ ଦିଆଯାଏ ବୋଲି ଜାଣିବେ। ଅନ୍ୟ ଅକ୍ଷରରେ ଏହାର ଲେଖିବା ପ୍ରଣାଳୀ ଶିଖିବେ ଏବଂ ସେଇ ମାତ୍ରାର କିଛି ଶବ୍ଦ ପଢ଼ି ଶିଖିବେ। ଏହା ହେଉଛି ଦୀର୍ଘଉକାର ମାତ୍ରା। ଏହା ଅକ୍ଷରର ତଳେ ଦିଆଯାଏ ବୋଲି ଜାଣିବେ ଏବଂ ଅନ୍ୟ ଅକ୍ଷରରେ ଏହାର ପ୍ରୟୋଗ ଶିଖିବେ ଏବଂ ବିଭିନ୍ନ ସେଇ ମାତ୍ରାର ବିଭିନ୍ନ ଶବ୍ଦ ପଢ଼ି ଶିଖିବେ। ଋକାର ମାତ୍ରା, ଏହା ମଧ୍ୟ ଅକ୍ଷରର ତଳେ ଦିଆଯାଏ ଏବଂ ଅନ୍ୟ ଅକ୍ଷରରେ ଏହି ମାତ୍ରା କିପରି ବ୍ୟବହାର କରାଯାଏ ତାହା ଜାଣିବେ। ସେହି ମାତ୍ରାର କିଛି ଶବ୍ଦ ପଢ଼ି ଶିଖିବେ। ଏକାର ମାତ୍ରା, ଏହା ଅକ୍ଷରର ବାମ ପଟେ ଦିଆଯାଏ ଜାଣିବେ ଏବଂ ଅନ୍ୟ ଅକ୍ଷରରେ ଏହାର ପ୍ରୟୋଗ ଶିଖିବେ। ସେଇ ମାତ୍ରାଯୁକ୍ତ କିଛି ଶବ୍ଦ ପଢ଼ି ଶିଖିବେ। ତାପରଟି ରହିଛି ଐକାର ମାତ୍ରା। ଏହା ଅକ୍ଷରର ଉଭୟ ବାମ ଏବଂ ଉପର ପଟେ ଦିଆଯାଏ ଜାଣିବେ। ଅନ୍ୟ ଅକ୍ଷରରେ ଏହା କିପରି ପ୍ରୟୋଗ କରାଯାଇଛି ତାହା ଲେଖି ଶିଖିବେ ଏବଂ କିଛି ସେଇ ମାତ୍ରାର ଶବ୍ଦ ପଢ଼ି ଶିଖିବେ। ତାପରଟି ରହିଛି ଆମର ଓକାର ମାତ୍ରା। ଓକାର ମାତ୍ରା ଉଭୟ ଅକ୍ଷରର ବାମ ଏବଂ ଡାହାଣ ପଟେ କିପରି ଦିଆଯାଇଛି ସେଇଭଳି ଭାବେ ଲେଖି ଶିଖିବେ। ଅନ୍ୟ ଅକ୍ଷରରେ ଲେଖିକି ଶିଖିବେ। ସେଇ ମାତ୍ରାର କିଛି ଶବ୍ଦ ପଢ଼ି ଶିଖିବେ। ତାପରଟି ହେଉଛି ଶେଷ ମାତ୍ରା ଔକାର। ଔକାର ମାତ୍ରାଟି ଉଭୟ ବାମ, ଡାହାଣ ଏବଂ ଉପରେ ଦିଆଯିବା ପ୍ରଣାଳୀ ଶିଖିବେ ଏବଂ ଅନ୍ୟ ଅକ୍ଷରରେ ଏହା କିପରି ଦିଆଯିବ ଜାଣିବେ ଏବଂ ସେଇ ମାତ୍ରାର କିଛି ଶବ୍ଦ ପଢ଼ି ଶିଖିବେ।
ଶେଷରେ ଏଇଭଳି କ ଲେଖିଦେବେ। ଟିଏଲ୍ଏମ୍ଟି ଏଇଭଳି ଭାବରେ ତିଆରି କରାଯିବ। ଟିଏଲ୍ଏମ୍ଟି ଭଲ ଲାଗୁଥିବ। ଆପଣମାନେ ମଧ୍ୟ ଏଇଭଳି ଟିଏଲ୍ଏମ୍ ତିଆରି କରନ୍ତୁ ଏବଂ ପିଲାମାନଙ୍କ ପାଇଁ ଆଟ୍ରାକ୍ଟିଭ୍ ହେବ। ପିଲାମାନେ ଏଇ ଗୋଟିଏ ଟିଏଲ୍ଏମ୍ରୁ ମାତ୍ରା ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇବେ। ଏଫ୍ଏଲ୍ଏନ୍ର ମାତ୍ରା ଯୁକ୍ତ ଶବ୍ଦ ପଢ଼ିବା, ଲେଖିବା କୌଶଳ ହାସଲ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।